ଡ୍ରେନ୍ କାମ ବେଳେ ଅଘଟଣ। ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରେ ଡ୍ରେନ୍ କାମ ବେଳେ ଭୁଶୁଡ଼ିଗଲା କାନ୍ଥ। କାନ୍ଥ ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କର ପରିଚୟ ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସମସ୍ତ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଡ୍ରେନ୍ ଭିତରେ କାମ କରୁଥିଲେ, ଦିବାଲ ମାଡ଼ି ପଡ଼ିଲା।
କେତେ ଲୋକ ଯାଇଥିଲେ, କେତେବେଳେ?
10 ଲୋକ ଯାଇଥିଲୁ। ଆଉ 2:15ରେ ଆଇକିରି କାମ ନାଗିଲୁ। 2:15ରେ କାମ ନାଗିଲୁ। ଆମେ ସାଇଟ୍ ଥିଲୁ ତିନି ଲୋକ, ଆଉ ଜଣେ ଯାଇଥିଲେ କୁଆଡ଼େ ରଡ଼ ଫଡ଼ ଆଣିବାକୁ। ଆଙ୍କେ ପଶିଥିଲେ ପାଞ୍ଚ ସାତ ଲୋକ। ତିନି ଲୋକର ମାଡ଼ ହେଇଯାଇଛି, ଆଉ ଦୁଇ ଲୋକ ଦେହଟା ଫଳେଇଛି। ମେତିକି ଗାଢ଼ରେ ତାଙ୍କେ କାମ କରୁଛନ୍ତି, ଅଣ୍ଟେ ଗାଢ଼ରେ କାମ କରୁଛନ୍ତି। ଦିବାଲ ପଡ଼ିଗଲା, ଆଉ ବାହାରି ପାରିଲେନି କିଏ।